ଯଦି ସେଠି ଗୋଟେ ପ୍ରୋବ୍ଲେମ୍ ହେଲା, ହଉ ଆମେ ଡାଇଭର୍ସ ହେଲା, ଭଗବାନଙ୍କର ଆଶୀର୍ବାଦ ହେଲା, ଆମ ଡାଇଭର୍ସ ମଧ୍ୟ ଆଲାଉ ହେଲା, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ସେକେଣ୍ଡ ମ୍ୟାରେଜ୍ କରୁଛେ, କେବଳ ଚୁପଚାପ କୌଣସି ଗୋଟେ ଠାକୁରଙ୍କ ମନ୍ଦିରରେ 8-10ଟି ଲୋକଙ୍କୁ ନେଇକି, ତାଙ୍କର ବାପା ଭାଇ, ବାପା ତ ନାହାନ୍ତି, ଯେଉଁମାନେ ତାଙ୍କର ୱେଲ୍ ୱିଶର୍ସ, ଫ୍ରେଣ୍ଡସ୍, ରିଲେଟିଭ୍ସ, ତାଙ୍କୁ ନେଇ ମନ୍ଦିରରେ ଗୋଟେ ବାହାଘର କରିଦେଲେ କାମ ଶେଷ। ଏଇଟା ହେଉଛି ମୋର ପର୍ସନାଲ ମତାମତ। ହଁ, ଆଡମ୍ବରପୂର୍ଣ୍ଣ କରିବା ଉଚିତ ନୁହେଁ। ଆପଣଙ୍କ ସ୍ତ୍ରୀଟି କାଲି ଗୋଟେ ଆପଣଙ୍କୁ ଡାଇଭର୍ସ ନେଇକରି ଦ୍ୱିତୀୟ ବିବାହ କରୁଛି, ଆପଣଙ୍କୁ କଷ୍ଟ ହେବନି? ଡାଇଭର୍ସଟା ଆଲାଉ ହେଇଗଲା ଏବଂ ତାର ମାନେ ଯେଉଁ ହଜବ୍ୟାଣ୍ଡ ହଉ କିମ୍ବା ୱାଇଫ୍ ହଉ, ସେ ଯିଏ ବି ହଉ, ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କରିଦେଉଛି, ସେତେବେଳେ ସେ ନିଶ୍ଚିତ ଭାବରେ ପାଦ ତଳୁ ମାଟି ଖସିଯିବ। ସେକେଣ୍ଡ ମ୍ୟାରେଜ୍ କରିବା ଗୋଟେ ଅଫେନ୍ସ ନୁହେଁ, କିନ୍ତୁ ତାକୁ ଠାକୁରଙ୍କ ମନ୍ଦିରରେ ବାହା ହେବା, ଅଳ୍ପ ଲୋକଙ୍କୁ ନେଇକି ଏ ଯେଉଁ ପତିଆରା ନ କରିବା ବେଟର୍। ଦ୍ୱିତୀୟ ସେ ତାଙ୍କର ଆଫ୍ଟର ଡାଇଭର୍ସ ସେ ତାଙ୍କର ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, ଏଇଟା ଗୋଟେ ବିରାଟ ବଡ଼ କଥା ନୁହେଁ। ଆପଣ ଯଦି ଦେଖିବେ ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ ଯାହା ଦେହରେ ଆଜ୍ଞା ବଥଟା ହେଇଛି ତାକୁ କେତେ ପେନ୍ ହେଉଛି ସେ ହିଁ କେବଳ ଜାଣିଛି, ସମସ୍ତେ ବୁଝିପାରିବେନି। ଗୋଟେ ଇମୋସନକୁ ନେଇକି ସମାଜ ଚାଲେନି। ଯଦି ସମାଜର ଗୋଟେ ଲୋକ ମାନେ ଯେତେବେଳେ ଗଧ ଉପରେ ବସିଗଲେ ବି ସମାଜ କହିବ, ଗଧକୁ ଖାଲି ନେଲେ ବି ସମାଜ କହିବ, ଗଧ ଉପରେ ଗଣ୍ଡି ମାନେ ଗଣ୍ଠିଲିଟା ଲତିଲେ ସହିବ, ଗଧ ଉପରେ ସ୍ତ୍ରୀକି ଥୋଇଲେ ବି କହିବ। ସମାଜ ସବୁବେଳେ ସମସ୍ତଙ୍କୁ କହିବ, ତାଙ୍କର କାମ ହେଲା କହିବା, ସମାଜର କାମ କେବଳ କହିବେ। କିନ୍ତୁ ସବୁ ଠିକ୍ ଥିଲା। ମୁଁ କେବଳ ଗୋଟିଏ ଶୁଣନ୍ତୁ, ମାନେ ଇଣ୍ଡିପେଣ୍ଡେଣ୍ଟଲି ଯଦି ଆପଣ କହିବେ, ମୁଁ ନିରପେକ୍ଷ ଭାବରେ ଏତିକି ଜିନିଷ କହିପାରିବି ଯେ ଅନୁଭବ ବାହା ହେବାଟା କିଛି ଗୋଟେ that is not issue, ଏଇଟା ଗୋଟେ ବଡ଼ ଜିନିଷ ନୁହେଁ। କାହିଁକିନା ତାଙ୍କର ନିଜର ଲାଇଫ୍ ଅଛି ବହୁତ। ସେମାନେ ଡାଇଭର୍ସ ତାହେଲେ ହେଇଛି କ'ଣ ପାଇଁ? ଯଦି ବାହା ହେବନି ସେକେଣ୍ଡ ଟାଇମ୍, ତାହେଲେ ଡାଇଭର୍ସଟା ହେବ କ'ଣ ପାଇଁ? ଯେଉଁ କୋର୍ଟରେ ହଜାର ହଜାର ଲୋକଙ୍କର ଡାଇଭର୍ସ ହେଉଛି, ହେଉଛି କାହିଁ? ମୁଁ ସେତି I am not worried about that. Actually ମୋତେ ମୁଁ ଯଦି କହିବି, ଗୋଟିଏ ଜିନିଷ ମୋତେ ଭଲ ଲାଗିଲାନି, କେଉଁଟା ମୋର ପର୍ସନାଲ ମତାମତ ଯେ ସେକେଣ୍ଡ ମ୍ୟାରେଜଟାକୁ ଏତେ ଆଡ଼ା ଚଉଡ଼ାରେ କରିବା ଉଚିତ ନୁହଁ। ଜୀବନରେ ଗୋଟେ ଫାଷ୍ଟ ମ୍ୟାରେଜ ହେଲା, ସେଇଟା ଗୋଟେ ଆଡ଼ା ଚଉଡ଼ାରେ ଆପଣ ଯେତେ ବାଜା ବାଣ ପଟେଇକି ଯାହା କରୁଛନ୍ତି କରନ୍ତୁ, ନୋ ଅବଜେକ୍ସନ୍। ଆଟଲିଷ୍ଟ ଯେଉଁ ସେକେଣ୍ଡ ମ୍ୟାରେଜଟା ହେବ, ସେକେଣ୍ଡ ମ୍ୟାରେଜଟା ଗୋଟେ ସିମ୍ପଲ୍ ହେବା ଦରକାର, ମନ୍ଦିରରେ ହେବା ଦରକାର। କାହିଁକି ଆମର ଇଷ୍ଟଦେବ କିଏ? ପ୍ରଭୁ ଠାକୁର। ଆମେ we are Hindu, ଆମେ ଭଗବାନଙ୍କ ଉପରେ ଅଗାଧ ବିଶ୍ୱାସ ଆମର ରହିଛି। ଯେତେବେଳେ ଗୋଟିଏ ଭଗବାନ ଆମେ ଗୋଟିଏ ଅଗ୍ନିକି ସାକ୍ଷୀ ରଖି ସାତ ଘେରା ବୁଲି ଗୋଟେ ଜାଗାରେ ବାହା ହେଲେ, ବୁଝିପାରୁଛନ୍ତି, it's okay, no problem at all. ଯଦି ସେଠି ଗୋଟେ ପ୍ରୋବ୍ଲେମ୍ ହେଲା, ହଉ ଆମେ ଡାଇଭର୍ସ ହେଲା, ଭଗବାନଙ୍କର ଆଶୀର୍ବାଦ ହେଲା, ଆମ ଡାଇଭର୍ସ ମଧ୍ୟ ଆଲାଉ ହେଲା, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମେ ସେକେଣ୍ଡ ମ୍ୟାରେଜ୍ କରୁଛେ, କେବଳ ଚୁପଚାପ କୌଣସି ଗୋଟେ ଠାକୁରଙ୍କ ମନ୍ଦିରରେ 8-10ଟି ଲୋକଙ୍କୁ ନେଇକି, ତାଙ୍କର ବାପା ଭାଇ, ବାପା ତ ନାହାନ୍ତି, ଯେଉଁମାନେ ତାଙ୍କର ୱେଲ୍ ୱିଶର୍ସ, ଫ୍ରେଣ୍ଡସ୍, ରିଲେଟିଭ୍ସ, ତାଙ୍କୁ ନେଇ ମନ୍ଦିରରେ ଗୋଟେ ବାହାଘର କରିଦେଲେ କାମ ଶେଷ। ଏଇଟା ହେଉଛି ମୋର ପର୍ସନାଲ ମତାମତ। ହଁ, ଆଡମ୍ବରପୂର୍ଣ୍ଣ କରିବା ଉଚିତ ନୁହେଁ, ଉଚିତ ନୁହେଁ। କାହାକୁ ଭଲ ଲାଗିଲା, ତାଙ୍କ ପାଖେ ପଇସା ଅଛି, ସେ କଲେ, ଆମର କ'ଣ କହିବାର ଅଛି ନା? ଆମକୁ ମାନେ ତାଙ୍କୁ ବନ୍ଦ କଲେ ସେ ବନ୍ଦ ହେଇଯିବ, ସେଇଟା ମ୍ୟାଟର କରୁନି। କିନ୍ତୁ ସେକେଣ୍ଡ ମ୍ୟାରେଜଟା ଜେନେରାଲି ଗୋଟେ ଏତେ ଆଡମ୍ବରପୂର୍ଣ୍ଣ ହେବା ଉଚିତ ନୁହେଁ, କାହିଁକିନା ସମାଜ ଉପରେ କେଉଁଠି ନା କେଉଁଠି ଆପଣ ଯାହା ହେଲେ ମଧ୍ୟ ଏଇଟା ଗୋଟେ ସମାଜକୁ ଗୋଟେ ଇମ୍ପାକ୍ଟ ପକାଇବ। ଆପଣ ଯେତେ ଯାହା କହନ୍ତୁ, ଗୋଟେ ଟାଇମ୍ ଥିଲା ଅନୁଭବ ଲୋକମାନେ ସମସ୍ତ ଲୋକ ସପୋର୍ଟ କରୁଥିଲେ। ଆପଣ ବର୍ତ୍ତମାନ ସୋସିଆଲ ମିଡ଼ିଆ ଦେଖନ୍ତୁ କେଉଁଭଳି ଭାବରେ ଲୋକ ତାକୁ କହୁଛନ୍ତି। କେବଳ ବାହା ହେବାଟାକୁ ଭୁଲ ନୁହେଁ, ବୁଝନ୍ତୁ ଜିନିଷଟାକୁ। ମ୍ୟାରେଜ୍ କରିବା ଭୁଲ ନୁହେଁ, ମ୍ୟାରେଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ମ୍ୟାରେଜ୍ କର, ଭୋଜିଭାତ କର, ଲୋକଙ୍କୁ ଖାଇବାକୁ ଦିଅ। ଆପଣଙ୍କ ଚିଙ୍ଗୁଡ଼ି ଡାଲମାଟା ହଉ ପଛେ ଆପଣ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ, ଭାତ ଡାଲମା ଟିକେ ହଉ ଖାଇବାକୁ ଦିଅନ୍ତୁ। ଆପଣଙ୍କ ସକ୍ଷମ ଅନୁସାରେ 10ଟା ଲୋକଙ୍କୁ ଡାକନ୍ତୁ, ସେଇଟା ମ୍ୟାଟର କରୁନି। ମ୍ୟାଟର କରୁଛି ଯେତେବେଳେ ଗୋଟେ ଆଡମ୍ବରପୂର୍ଣ୍ଣ ବିବାହଟାକୁ ଆମେ ଯେହେତୁ ଆମେ ଓଡ଼ିଶାରେ ରହୁଛେ, ଆମର ଆମ କଲଚର, ଆମର ପରମ୍ପରା, ଏଟାକୁ ଆମେ ଲୋକମାନେ ୟାକୁ ଗ୍ରହଣ କରିପାରୁନାହାନ୍ତି। ଯଦି ଏଇଟା କହିବେ, ନହେଲେ ଆଉ ତାଙ୍କର କିଛି ଭୁଲ ନାହିଁ। ଡାଇଭର୍ସ ଯଦି ଶୁଣନ୍ତୁ, ମାନେ ଆଜି ଡେଟ୍ରେ ହଜାର ହଜାର ସଂଖ୍ୟାରେ ଡାଇଭର୍ସ ହେଉଛି। କାହିଁକି ନା ଲୋକମାନେ କହିଦେବେ ଆଜ୍ଞା ବଡ଼ ବଡ଼ କଥା, କିନ୍ତୁ ଯାହାର ସ୍ତ୍ରୀ ହଉ କି ସ୍ୱାମୀ ହଉ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ କଳହ ହେଲା, ସ୍ୱାମୀ ସ୍ତ୍ରୀ ଭିତରେ ଆଉ ଗୋଟେ ଯେତେବେଳେ ମନ ଭାଙ୍ଗିଯିବା ପରେ ଆଉ ଗୋଟେ ଛାତ ତଳେ ରହିହେବ କି? ଆଉ କୌଣସି ପରିସ୍ଥିତି ରହିପାରିବ? ଆପଣଙ୍କର ମୋର ପିଲାବେଳେ ଗୋଟେ ଗୀତ ଥିଲା ଯେ ବାଲି ଘର ଗଲେ ଭାଙ୍ଗି ପୁଣି ଥରେ ହୁଏ ଗଡ଼ି, ମନ ଥରେ ଭାଙ୍ଗିଗଲେ ଚୁନା ହୁଏ କାଚ ପରି। ସେ ଯେଉଁ କ'ଣ ମିଛ ମାୟା ସଂସାର ଗୋଟେ ଫିଲ୍ମଟି ବୋଧେ ସେ ଗୀତଟି। ତେଣୁ କଥାଟା ହେଉଛି କ'ଣ କି, ଗୋଟେ ଛାତ ତଳେ ରହିବା ପାଇଁ ହେଲେ ଉଭୟଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ବଢ଼ିଆ ଥିବା ଦରକାର। ଯଦି କହିବେ, ଯେତେବେଳେ ବଣ୍ଡିଙ୍ଗ ଭାଙ୍ଗିଗଲା, ବିଶ୍ୱାସ ଭାଙ୍ଗିଗଲା, ଆଉ ରହି ହେଲାନି, କୋର୍ଟ କଚେରୀର କଥା ପଡ଼ିଲା, ସବୁ କଥା ହେଲା, ଆଉ ରହିହେବନି। ରହିବ କି? ରହିଲେନି। କିନ୍ତୁ ଆପଣ ଆଉ ଗୋଟେ ଜାଗାରେ ବାହା ହୁଅନ୍ତୁ, କିଛି ପ୍ରୋବ୍ଲେମ୍, କିଛି ଫରକ ପଡ଼ିବନି ସୋସାଇଟିକୁ। କିନ୍ତୁ ଯେଉଁ ଆଡ଼ମ୍ବରପୂର୍ଣ୍ଣ ବାହାଘର, ଯେଉଁଟାକୁ ଲୋକମାନେ ସବୁ ଦେଖିଲେ ଏମିତି ହେଲା ସେମିତି ହେଲା, ବିରାଟ ବାଜା ବିରାଟ ବାଣ, ଏଇଟା ଆକ୍ଚୁଆଲି କେଉଁଠି ନା କେଉଁଠି ଗୋଟେ ଲୋକମାନଙ୍କ ଯେଉଁ ସୋସାଇଟିକୁ ନେଇକି ଆମେ ଚଳିବା, ଯାହା ହେଲେ ମଧ୍ୟ। ଆପଣ ସିଗାରେଟ୍ ଟାଣନ୍ତୁ, we have no objection. Cigarette ଟାଣିବାକୁ କାହା କିଛି ବନ୍ଦ କରାଯାଏନି, କିନ୍ତୁ ସିଗାରେଟଟା କ୍ୟାବିନ୍ ପଛପଟେ ଲୁଚେଇକି ଟାଣିଲେ ବେଟର୍। ଦେଖନ୍ତୁ, ଅବଭିୟସଲି କଷ୍ଟ ହେବ। ଆପଣଙ୍କୁ କଷ୍ଟ ହୋଇନଥାନ୍ତା? ଆପଣଙ୍କ ସ୍ତ୍ରୀଟି କାଲି ଗୋଟେ ଆପଣଙ୍କୁ ଡାଇଭର୍ସ ନେଇକରି ଦ୍ୱିତୀୟ ବିବାହ କରୁଛି, ଆପଣଙ୍କୁ କଷ୍ଟ ହେବନି? ଅବଭିୟସଲି କଷ୍ଟ ହେବ। ଯାହାହେଲେ ସେ ଗୋଟେ ରକ୍ତ ମାଂସ ଥିବା ଶରୀରର ମଣିଷଟେ। ଯେତେ ରାଗି ହଉ, ଯେତେ ଟିଙ୍ଗା ହଉ, ଯାହା ବି ହେଉଛି ହଉ, ଯେଉଁଦିନ ମାନେ ଲୋକ ରାଗ ଅହଙ୍କାର ସମୟରେ ବହୁତ କଥା କହିଦିଏ, ବହୁତ କଥା କରିଦିଏ, କିନ୍ତୁ ଯେତେବେଳେ ଡାଇଭର୍ସଟା ଆଲାଉ ହେଇଗଲା ଏବଂ ତାର ମାନେ ଯେଉଁ ହଜବ୍ୟାଣ୍ଡ ହଉ କିମ୍ବା ୱାଇଫ୍ ହଉ, ସେ ଯିଏ ବି ହଉ, ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କରିଦେଉଛି, ସେତେବେଳେ ସେ ନିଶ୍ଚିତ ଭାବରେ ପାଦ ତଳୁ ମାଟି ଖସିଯିବ। କାହିଁକି ଯେ ମୁଁ କେଉଁଠି ଏଇଟା ପଶ୍ଚାତାପ ହେବନି? ମନେକର ସ୍ତ୍ରୀର ଅଲଗା ଲୋକଙ୍କ ସାଙ୍ଗେ ରିଲେସନ୍ ଅଛି କିମ୍ବା ସ୍ୱାମୀର ଅଲଗା ଲୋକଙ୍କ ସାଙ୍ଗେ ରିଲେସନ୍ ଅଛି, ସେଇ ଜାଗାରେ ଯେତେବେଳେ ସେମାନେ ଡାଇଭର୍ସ ହେଇଯାଉଛି, ମ୍ୟୁଚୁଆଲ୍ ଡାଇଭର୍ସ ହେଇଯାଉଛି, ସେଇ ଜାଗାରେ ଯେତେବେଳେ ବାହା ହେଉଛି, ସେମାନଙ୍କ ଭିତରେ କିଛି ଗୋଟେ ବିରାଟ ବଡ଼ ଘଟୁନି। କିନ୍ତୁ ଯେତେବେଳେ ଆପଣ ଯଦି ଦେଖିବେ ଏଇ ଟାଇପ୍ର ଘଟଣା, ଯେତେବେଳେ ଗୋଟେ କଣ୍ଟେଷ୍ଟ ଡାଇଭର୍ସଟେ ଯେତେବେଳେ ପର ମୁହୂର୍ତ୍ତରେ କ'ଣ ମ୍ୟାରେଜ୍ ହେଇଯାଏ, ଅବଭିୟସଲି କଷ୍ଟ ହେବ। ଏଇଟା ନୂଆ କଥା କିଛି ନାହିଁ, ଏଇଟା ଗୋଟେ ନୂଆ ଜିନିଷ କିଛି ନାହିଁ। ଦୁଇ ଜଣ ଯେତେବେଳେ ଆପଣ ଗୋଟେ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଗୋଟେ ପିଲାଟେ ଆପଣଙ୍କ ସାଙ୍ଗଟେ ଫେଲ୍ ହେଇଯାଉଛି, ଆପଣ ଭାଙ୍ଗି ପଡ଼ୁଛନ୍ତି, ଏ ମୋ ସାଙ୍ଗଟା ଫେଲ୍ ହେଇଗଲା। ହ୍ୱେୟାର ଆଜ୍ ଆପଣ ସାଙ୍ଗ ହେଇକି ଯାଉଛନ୍ତି, ଆଉ ଜଣେ ବେଷ୍ଟ ପାଇଯାଉଛି, ଆପଣ ମନ ଦୁଃଖ ହେଉନି? ମୁଁ ରାତି ସାରା ପଢ଼ି ପଢ଼ି କିଛି ନାହିଁ, ମୋ ସାଙ୍ଗଟା ବେଷ୍ଟ ପାଇଗଲା। ବୁଝିପାରୁଛନ୍ତି? ତେଣୁ କେଉଁଠି ନା କେଉଁଠି ମନ କଷ୍ଟ ହେବ। ତେଣୁ ମୁଁ ଆପଣ ଯଦି କହିବେ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଗୋଟେ ଜିନିଷ କହିଦେଇପାରିବି। ଆପଣ ଯଦି ପଚାରୁଛନ୍ତି, ସେକେଣ୍ଡ ମ୍ୟାରେଜ୍ କରିବା ଗୋଟେ ଅଫେନ୍ସ ନୁହେଁ, କିନ୍ତୁ ତାକୁ ଠାକୁରଙ୍କ ମନ୍ଦିରରେ ବାହା ହେବା, ଅଳ୍ପ ଲୋକଙ୍କୁ ନେଇକି ଏ ଯେଉଁ।